ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ଆଜି ହେଉଛି ସୋମବାର ଆଉ ସକାଳୁ ପୁଅ ରେଡ଼ି ହେଇସାରିଲାଣି, ପୁଅ ସ୍କୁଲ ଯିବ। ତ ପୁଅ ଟିକେ ହାଇ କରିଦେଲୁ। ବାବା, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ କହିଦେ। ସ୍କୁଲ ଯାଉଛୁ? ପାଠ ପଢ଼ିବୁ? ପୁଅ ଏବେ ଯାଉଛି ସ୍କୁଲ। ତ ତା ପୂର୍ବରୁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ଆଉ ଚାଲନ୍ତୁ ଯିବା ଆଉ ପୁଅକୁ ସ୍କୁଲରେ ଛାଡ଼ିକି ଆସିବା। ଆଉ ଆଜି ତାର କିଛି ଟିଫିନ୍ ମୁଁ ବନେଇନି। ତାର ଆଜି ସେ ନେଇଯିବ ଲିଟି ଚୋକୋ ପାଏ ନେବ। ସେ କେକ୍ ନେବା ପାଇଁ କାନ୍ଦୁଥିଲା, ତ ସେ ଯିବ। ତ ଚାଲନ୍ତୁ ଯିବା। ଚାଲ, ବାଏ ବାଏ କରିଦିଅ। ବାଏ। ସ୍କୁଲ चले हम। ଟିକେ ପ୍ରେୟାର କ୍ଲାସ୍ ଚାଲୁଥିବ। ପୁରା ଏକ୍ସାଇଟେଡ୍। ଆରେ, ବାଏ। କାନ୍ଦୁଥିଲା ନାଇଁ? Bye bye. ନାଇଁ, ସେ ତ ବେଶୀ ଏକ୍ସାଇଟେଡ୍ ଅଛି। ଆଜି ବହୁତ କମ୍ ପିଲା ବୋଧେ ଆସିଛନ୍ତି ନା?
ବହୁତ ଜୋର ଥଣ୍ଡା।
ବାଏ। ଯା ଯା, ଭିତରକୁ ଯା। ହଁ, ଯା ଯା, ଭିତରକୁ ଯା। ହଉ ଯା, ସୁନା ପିଲା। ଏବେ ପୁଅକୁ ସ୍କୁଲରେ ଛାଡ଼ିଦେଲୁ ଆଉ ଏବେ ଚାଲୁ ଏବେ ଘରକୁ। ଆଉ ଅଧା କାମ ଅଛି, ସବୁ କାମ ସାରିବୁ। ଆଉ ତାପରେ କାମ ସାରିବା ଭିତରେ ପୁଅ କେତେବେଳେ ପଳେଇ ଆସିବ, କିଛି ଟାଇମ୍ ବି ହେଇଯାଇଥିବ।
ତ ଏବେ ମୋ ପୁଅକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଲି ଆଉ ଘରର ଯାହା କାମ ଅଳ୍ପ କିଛି ଥିଲା ସବୁ ସାରିକି ଏବେ ମୁଁ ଗାଧା ପାଧା କରିକି ଠାକୁରଙ୍କ ପୂଜା କରିଦେଉଛି। ଆଉ ଡାଇରେକ୍ଟ ଏବେ ଆମେ ପୂଜା କରିସାରିଲା ପରେ ଆଉ ଯିବୁ ମନ୍ଦିର। ଆଉ ପୁଅକୁ ସେପଟୁ ନେଇଯିବୁ। ଆଉ ପୁଅକୁ ସେପଟୁ ନେଇସାରିଲା ପରେ ପୁଅ ବି ତାକୁ ପୁରା ମାନେ ହାଲକା ଗଧା ପଧା କରିଦେଇଛି। ସେ ତାକୁ ସେ ବାଟେ ହିଁ ତାକୁ ଡାଇରେକ୍ଟ ଆସିବୁ, ମନ୍ଦିରରେ ଦର୍ଶନ କରିକି ପୁଅ ଟିକେ ଠାକୁରଙ୍କ ଇଏରେ କ୍ଷୀର ପାଣି ଚଢ଼େଇବ, ତାପରେ ଆମେ ପଳେଇ ଆସିବୁ। ଆଉ ପୁଣି ଘରକୁ ଆସିକି ପୁଅକୁ ପୁଣି ରେଡ଼ି କରିକି ପୁଣି ନେଲା ବେଳକୁ ଲେଟ୍ ହେଇଯାଇଥିବ। ଆଉ ମନ୍ଦିର ତ ପ୍ରବଳ ଭିଡ଼, ସେଥିପାଇଁ ଆମେ ସକାଳୁ ଆଉ ଯାଇନୁ। କହିଲୁ ଏବେ ଗଲେ ଟିକେ ଫାଙ୍କା ଥିବ, ଯେହେତୁ ଲାଷ୍ଟ ଶ୍ରାବଣ ମାସ ଏଇଟା, ତ ସେଥିପାଇଁ। ତ ଚାଲନ୍ତୁ, ଏବେ ପୁଅକୁ ଧରିକି ପଳେଇ ଆସିବା।
ଦେଖା ଦଉନ ହେଲା।
ପଳେଇ ଆସିଲୁ ପୁଅକୁ ନେବା ପାଇଁ। ଟାଇମ୍ ହେଇଗଲା। ପଳେଇ ଆସିଲୁ ତାର ସ୍କୁଲ। ପଢ଼ଉଛନ୍ତି କି କ'ଣ? ଧରଲ ଏଇଟା ଧର। ଆଉ ତା ଡ୍ରେସ୍ ହେଇଗଲା।
ଦେଖନ୍ତୁ, ଦେଖିବେ।
ଯା, ତାକୁ ଧର, କାଖେଇ ଦିଅ ତାକୁ, କାଖେଇ ଦିଅ, ତାକୁ ଧରେଇ ଦିଅ, ସେ ପକେଇବ ସେଇଠି। ତାକୁ ଟିକେ ଟେକି ଦିଅ। ଜୟ ଶ୍ରୀ ଲିଙ୍ଗ ଉପରେ ଢାଳେ। ପକାଅ ତମେ ଦି ଜଣ ପକେଇଲେ।
ପିଞ୍ଚୁ।
ଆ ପକେଇବ, ଦିଅ।
ଜୋରେ ବାଡ଼େଇଲା ଦିଟା ବାଡ଼େଇଲା।
ଉଠୁନ ସାମ୍ନାରୁ। ହଁ, ତୁ ନ ଯା, ଆମେ ଯାଉଛୁ। ଏହେ, ନମ କରିନି।
ଶୀଘ୍ର କର, ଶୀଘ୍ର କରିଦେ, କରିଦେ।
ହେଇରେ ରେ, ହେ ବାପ, ନମ କରିଦେ।
ନାହିଁ।
ସ୍କୁଲ ଟ୍ୟୁସନ୍ ଯାଇଥିବେ।
ତାକୁ ଦେ।
ନେ, ଏଇଠି ଏଇଠି ବାପ ବୋଉ ଆସୁ ଆସୁ କଚଡ଼ାଟେ ଖାଇଲା। ରଠି।
ସୁନା ପିଲା।
ଏବେ ବେଶୀ ପତଳା ହେଇଯାଇଛି।
ଏବେ ସବୁ।
ହେଇ ଦେଖେ, ଏଟା କେତେ ମଜା।
ପାଟିରେ ମାରନି।
ଏଟା ଅସନା ହେଇଯାଇଛି।
ମିଠୁ ଲଙ୍କାଟେ।
ବାପାଙ୍କର ପିଆଜ।
ନାଇଁ ମୁଁ
ଅଛି ଭଲ ଗୋଟା ଗୋଟା।
ଏଇ ଦେଖେ।
ଖାଇକି ଖଡ଼ ଖଡ଼ କଲେ।
ନା ମ।
ଆଉ ଗୋଟେ ଆଣିବି।
ଯିବୁ ସ୍କୁଲ? ଯିବୁନି କାଲି? ହଁ, ଭାଙ୍ଗିଲା। 10 ଟଙ୍କା ତ ଆଉ। ନା, ତୁ ରହ ମ। ମାରିଦେବି, ପାଟିରେ ପୁରଉଛି। ଯା ବାପା ପାଖକୁ ଯା, ବାପା ସହିତ ଝଗଡ଼ା ହବୁ ଯା। ଯା, ବାପାକୁ ଝଗଡ଼ା ହବୁ ଯା। ବାପା ସହିତ ଝଗଡ଼ା ହବୁନି? ଆରେ ରହ, ଏଠି ପଡ଼ିଯିବ। ହାଁ, ନନା ନାହିଁ, ନନା ଟ୍ୟୁସନ୍, ନନା ଟ୍ୟୁସନ୍ ଯାଇଛି। ତୁ କାଲି ଯିବୁନି ସ୍କୁଲ? ସ୍କୁଲ ଯିବୁନି? ହଁ, ଦେଖିଲା ବେଳକୁ ଆଗ ବାହାରିବ ଏ ସ୍କୁଲ।
ତୋ ସ୍କୁଲ ମତେ ଦେଖେଇଦେବୁ।
ଖାଇବିନି ଆଉ, ତୁମେ ଖାଅ।
ଖା ଖା।
ଖାଉନ।
ଧବଳେଶ୍ୱର ବାବା।
ଏଠି ବାପା କ'ଣ କହୁଛନ୍ତି ଦେଖେ। ଏ ବାପା, ବାପା, ତୁ ବାପାକୁ ଆସିଛୁ ମୁଣ୍ଡିଆ ମାରିଛୁ? ବାପାକୁ ମୁଣ୍ଡିଆ ମାରିଛୁ କି?
ପୁଅ ବୋହୂ ଦିଲ୍ଲୀରେ ଯାଏ।
ନାତି ନାତୁଣୀ ଆମେ ଧରିକି ବୁଢ଼ା ବୁଢ଼ୀ ମୁଁ ଆଇଲିନି 6 ମାସ ହେଲା ମୁଁ
ଇଉ।
କହିଲା ଯଦି ଖୁଣ୍ଟୁଣି ଜାଗାଟା ରଖିବି ରଖିବି, ଆଉ ସବୁ
ଖୁଣ୍ଟୁଣି ଜାଗା ଭିତରେ।
କହିଲି କେତେ ଗୁଣ୍ଠ ରଖିଲି, କେତେ ଗୁଣ୍ଠ? କହିଲା 7 ଲକ୍ଷ। କହିଲା ରାସ୍ତା କାନ୍ଥ? କହିଲା ହଁ। ଦେଖ, ମୁଁ ଖରା କିଆଁ ହେଲା ରଖିଦେବୁ ପଇସା ଓ।
ନନା ଆସିବ।
ମୁଁ କହିଲି 10 ଲକ୍ଷ।
ଘରେ କେହି ନାହିଁ, ମକରା କିଣୁଛି। ଆଉ ତ ଗୋଟେ ପୁଅ ଯେ ମଲା, ଆଉ ଗୋଟେ ପୁଅ ଅଛି।
ବୋଉଟା ବାଡ଼େଇ ବୋଉଟା ବାଡ଼େଇ ବୋଉଟା ବାଡ଼େଇ ଯା।
ରଖିବ।
କଥା ହେଇନି।
ଅନ୍ଧାରିଆ ଅନ୍ଧାରିଆ।
ଫୋନ ନାହିଁ।
ଏଇଟା ନୁହଁ ହିରୋ।
Yes, Papa. ତୁ ବୋଉ ପାଖକୁ ଯିବୁ ନା ଆମ ପାଖରେ ତ ସବୁବେଳେ ରହୁଛୁ। ଯାଉନୁ, ଚିହ୍ନିନୁ।
କାଲି ବୋଉକୁ ଟିକେ ସ୍କୁଲ ଦେଖିଦେବୁ ତ ସ୍କୁଲ। ବାବା, ହଉ ହଉ ହଉ, ଖାଲି ଜନି ଜନି, ତାପରେ ଆଗକୁ କ'ଣ? ଏଇପଟେ ଯା।
ହଉ,
ଦେଇକି ଆଇଲୁ।
ଏଇ ବୋଉର ମୁଣ୍ଡଟା ବିନ୍ଧୁଛି, ମୁଣ୍ଡଟା ଘଷିଲେ।
ନାଇଁ ନାଇଁ, ହାତ କର। ହଁ, ହେଲା।
ସେ ଜାଣିନି ନା।
ସେ ଘଷି ଦିଏ ଯେ, ସେ ସମସ୍ତଙ୍କୁ ଘଷି ଦବ।
ମୁଁ ଯୋଉଦିନ ଦେହ ପାଇଁ ଏମିତି ଶୋଇଥିବି, ଆଇବ ମୁଣ୍ଡ ବୁଲେଇକି ତେଲ ଥୁଆ ହେଇଥିବ, ନଡ଼ିଆ ତେଲଟି ଆଣିକି।
ଠାକୁରେ କହିବେ, ଛୋଟ ପିଲା ଘଷୁଛି ମାନେ ଆଉ ଦରଦ କିଛି କହିବେ।
ବାପାଙ୍କର।
ଘଷିଲେ ପଳେଇବ।
ତୁ ଗୋଡ଼ଟା ଛୁଇଁଦେ, ପଳେଇବ।
ଏଇ ଗୋଡ଼, ଏଇ ଗୋଡ଼, ଏଇ ଗୋଡ଼, ଏଇଟା ଏଇଟା।
ଗୋଡ଼ରେ ତ ଯାହା କଲୁ।
ନା।
ଆଉ ନାହିଁ, ଗୋଡ଼ ଖାଲି ଏମିତି ମୁଣ୍ଡ ଏମିତି ମାରିଦେବୁ।
ଏଇ ଗୋଡ଼, ଏଇଟା ଏଇଟା।
ମୁଁ ତ ଆମେ ତ କଥା ହଉଥିଲୁ, ବାପା ଶୋଇବେ, ଶୋଉନଥିବେ।
ତ ଆମେ ଏବେ ପଳେଇ ଆସିଲୁଣି ଘରକୁ। ଆଉ ବାପା ମା ଆଜି ତ ବାପାକୁ ମା ଆଜି ଆସିଛନ୍ତି ଘରକୁ, ତ ଆମେ ଯାଇଥିଲୁ ଦେଖା କରିବା ପାଇଁ। ତ ଦେଖା କରିକି ପଳେଇ ଆସିଲୁ ଆଉ ଏବେ ଆମେ ଘରକୁ ପଳେଇ ଆସିଛୁ। ଆଉ ପୁଅ ବି ତାର ଖିଆପିଆ ସବୁ ସରିଲାଣି। ଆଉ ଚାଲନ୍ତୁ ଦେଖିବି ଆଜି ମୁଁ ଡିନରରେ କ'ଣ କରିଛି ରୋଷେଇ। ଆଉ ଟିକେ ଲାଇଟ୍ଟା ଅନ୍ କରିଦିଏ। ତ ରୁଟି ତ ଅଲରେଡ଼ି ମାନେ କିଣିକି ଆଣି ପକେଇଛୁ, ରୁଟି ଆଜି ବାହାରୁ କିଣିକି ଆଣିଛୁ। ଆଉ ଦିନବେଳରେ ଟିକେ ମିକ୍ସ ଭେଜ୍ ଥିଲା ଆଉ ଟିକେ ଖଟା, ମାନେ ଆଜି ତ ସୋମବାର ବିନା ପିଆଜ ରସୁଣ, ତ ଖଟା ଆଉ ମାନେ କ'ଣ ଯେଉଁ ଟମାଟୋ ଖଟା ଆଉ ମିକ୍ସ ଭେଜ୍ କରିଥିଲି ଆଉ ଅରୁଆ ଭାତ, ଡାଲମା ଏଗୁଡ଼ା ସବୁ କରିଥିଲି, ପାମ୍ପଡ଼ ଫାମ୍ପଡ଼ ଏଗୁଡ଼ା ସବୁ କରିଥିଲି। ତ ଏବେ ରାତିରେ ଟିକେ ସେଗୁଡ଼ା ଥିଲା, ସେଇଟା ଖାଇଦେବୁ। ଆଉ ଟିକେ ରୁଟିଟା ବାହାରେ କିଣିକି ଆଣିଛୁ। ଆଉ ଫେର ଛତୁ ଥିଲା, ତ ମୁଁ କହିଲି ବିନା ପିଆଜ ରସୁଣ ଛତୁ ଭଲ ଲାଗିବନି, ତ ହେଲେ ବି ସେ କହୁଛନ୍ତି କରିବା ପାଇଁ, ତ କରିଦେଇଛି। ତ ଛତୁ ବେସର ବନେଇଛି, ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖିପାରୁଥିବେ, ମୁଁ ଟିକେ ଛତୁ ବେସର ବନେଇ ଦେଇଛି। ସେଇଟା ଏଇଟା ହେଉଛି ବଟମ୍ ଛତୁଟା। ଆଉ ଫେର କାଲି ପୁଅ ତାର ଖାଇକି, ମାନେ ଖାଇସାରିଲାଣି, ଶୋଇବ, ତାକୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ସେଥିପାଇଁ ଏଇଟା ଜଲ୍ଦି ଜଲ୍ଦି ଟିକେ ବସେଇ ଦେଉଛି। ଏଇଟା ତ ଟାଇମ୍ ଲାଗିବ, ପାଣି ବାହାରିଲାଣି। ତ ଟିକେ ଆଳୁଟା ବି ସେଇ ପାଣି ବାହାରିଯିବା ଭିତରେ ସେଇଟା ଆଳୁଟା ଟିକେ ସିଝିଯିବ। ଆଉ ଏଇଟା ସିଝିଗଲା ପରେ ତାପରେ ରୁଟି ତ ଅଣା ହେଇଛି, ଖାଇଦେବୁ। ଆଉ ଖାଇଦେବୁ, ପୁଣି ସକାଳେ ଫେର ପୁଅର ସ୍କୁଲ ଅଛି, ତ ସେ ଶୀଘ୍ର ଶୋଇବ। ତା ପାଖରେ ମୁଁ ନ ଶୋଇଲେ ସେ ଶୋଇବନି ନା, ତ ସେଥିପାଇଁ ଟିକେ ହେଇଯାଉ, ତାପରେ ଗରମ ମସଲା ପକାଇଦେବେ, ହେଇଯିବ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ଦିନବେଳେ କରିଥିଲି ମିକ୍ସ ଭେଜ୍ ଅଛି, ତ ଆରାମସେ ଦୁଇ ଜଣଙ୍କ ପାଇଁ ସଫିସିଏଣ୍ଟ ହେଇଯିବ ଏଇଟା। ଆଉ ଦେଖାଉଛି, ଟିକେ ସାଇଡ଼ଟା ଗରମ କରୁଥିଲି, ଲାଗିଯାଇଛି। ଆଉ ଏଇଟା ଟିକେ ଡାଲମା ଅଛି, ଟିକେ ଅଳ୍ପ ଟିକେ। ଆଉ ଏଇଟା ହେଉଛି ଟମାଟୋ ଖଟା। ମୋତେ ତ ଖଟା ବହୁତ ଭଲ ଲାଗେ। ଓଲୋ, ହଁ, ଲଙ୍କା। ଆଉ ଦେଖିପାରୁଥିବେ କିଚେନ୍ କେମିତି ମିଶେଇକି ପଡ଼ିଛି। ତ ଏଗୁଡ଼ା କରିସାରିଲା ପରେ, ହଁ, କ'ଣ, ହଁ ଯାଉଛି। ଏଗୁଡ଼ା କରିସାରିଲା ପରେ, ଖାଇ ପିଇ ସାରିଲା ପରେ ବାସନ ସବୁ କ୍ଲିନ୍ କରିବି ଆଉ କିଚେନ୍ଟା ବି ସଫା କରିବି, କାରଣ ପୁଅ ଯେହେତୁ ସକାଳୁ ଯାଉଛି ସ୍କୁଲ, ଆଉ କରିବା ପାଇଁ ଟାଇମ୍ ହେଉନି। ତ ଏଇଠି ଛତୁଟା ବସେଇ ଦେଇଛି, ତାର ହେବା ପାଇଁ ଟାଇମ୍ ଲାଗିବ। ଆଉ ଟିକେ ପାଣିଟା ବାହାରିଗଲା ପରେ, ଶୁଖିଗଲା ପରେ ଆଳୁଟା ବି ସିଝିଯିବ ସେ ଭିତରେ,
ଆଉ ସବୁ ହେଇଯିବ। ଆଉ ଖାଇକି ଫେର କିଚେନ୍ କ୍ଲିନ୍ କରିବାର ଅଛି, ବାସନ ଫାସନ ସବୁ ମାଜିବାର ଅଛି, କାହିଁକିନା ସକାଳେ ପୁଅ ସ୍କୁଲ ଯାଉଛି ଆଉ ଟିକେ ଜଲ୍ଦି ଉଠିକି ତାକୁ ଟାଇମ୍ ଦେବାକୁ ପଡ଼ୁଛି, କାରଣ ଅଳିଆ ଗାଡ଼ି ପଳେଇ ଆସୁଛି। ଯେତେବେଳେ ଅଳିଆ ଆସୁଛି, ସିଏ ସେତେବେଳେ ଉଠୁଛି। ତ ଅଳିଆ ଗାଡ଼ି ପଳେଇ ଆସୁଛି 6:30, 7ଟା ଏମିତି ଭିତରେ ପଳେଇ ଆସୁଛି। ଆଉ ସିଏ ଉଠିଲା ପରେ, ସିଏ ଆସିଲା ପରେ ପୁଅ ଆଉ ଶୋଇବନି। ତାପରେ ସେ ଭିତରେ ସେ ମୋ ପଛେ ପଛେ ହେବ, ତାର ଟିଫିନ୍ କରିବାକୁ ପଡ଼ିବ, ତାର ସବୁ ଜିନିଷ କରିବାକୁ ପଡ଼ିବ। ତ ସେଥିପାଇଁ ଆଉ ଚାଲନ୍ତୁ, ମୋ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା? ତ ମୋ ଭିଡ଼ିଓଟା ଯଦି ଆଜି ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ।
ତ ଏଇ ଭିଡ଼ିଓରେ ତ ଆପଣମାନେ ଦେଖିଲେ, ବାପା ବୋଉ ଆସିଥିଲେ ଆଉ ବହୁତ ଦିନ ପରେ ଆସିଛନ୍ତି। ଆଉ ସେଥିପାଇଁ ଆମେ ବାପା ବୋଉକୁ ପାଖକୁ ଯାଇଥିଲୁ ପୁଅକୁ ଧରିକି, ମାନେ ଆଜି ଦେଖା କରିକି ଆସିଲୁ। ଆଉ ପୁଅ ଆଉ ବାପା ବୋଉଙ୍କର କିଛି ଭିଡ଼ିଓ ଏମିତି ଥିଲା, ତ ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପଳେଇ ଆସିବ। ତ ଆସିବ ନୂଆ ବ୍ଲଗ୍। ତ ଏଇଠି ରହିଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।